ମୋ ଝିଅକୁ ସେ ମାରିଛି। ସେ ଅଟୋବାଲା ମୋ ଝିଅକୁ ଫସାଇ ଦେଇଥିଲା। ତାକୁ ମେସେଜ କରି କହିଥିଲା ମୋତେ ଦେଖା କର ଆସି। ତା କଥାରେ ମୋ ଝିଅ ଘରୁ ବାହାରିଗଲା। ଏବେ ଝିଅ ଆଉ ନାହିଁ। ସେ ହିଁ ମୋ ଝିଅର ହତ୍ୟାକାରୀ। ତାକୁ ଫାଶୀ ଦଣ୍ଡ ଦିଆଯାଉ। ପ୍ରେମିକ କଥାରେ ପଡ଼ି ଝିଅ ଚାଲିଗଲା। ଏବେ ନଦୀ କୂଳରେ ପଡ଼ିଛି ଝିଅର ମୃତଦେହ। ନିଜ ଝିଅର ଏପରି ଅବସ୍ଥା ଦେଖି କେଉଁ ବାପା ମା ସହିବେ? ଝିଅ ତ ଫେରିବନି, କିନ୍ତୁ ଦୋଷୀକୁ ଦଣ୍ଡ ଦେବା ପାଇଁ ଥାନାକୁ ଦୌଡ଼ୁଛନ୍ତି ବାପା ମା। ଝିଅକୁ ନ୍ୟାୟ ପାଇବା ପାଇଁ ଗୁହାରି କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ନରସିଂହପୁର ଶେଖ ସାବିକ। ଶେଖଙ୍କ 18 ବର୍ଷୀୟ ଝିଅ ସଫିନା ବେଗମ 25 ବର୍ଷୀୟ ଶେଖ ଜୁମା ନାମକ ଜଣେ ଯୁବକଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। ଏକଥା ସଫିନାଙ୍କ ଘରେ ଜାଣିବା ଦ୍ୱାରା ଝିଅକୁ ମାମୁଁ ଘରକୁ ପଠାଇ ଦେଇଥିଲେ। ଭାବିଥିଲେ ଦୂରରେ ରହିଲେ ସମ୍ପର୍କ ଭାଙ୍ଗିଯିବ ବୋଲି, କିନ୍ତୁ ଜୁମା ଓ ସଫିନାଙ୍କ ସମ୍ପର୍କ ଭାଙ୍ଗିବ କ'ଣ, ଓଲଟା ଫୋନ୍ରେ କଥା ହୋଇ ଅଧିକ ନିବିଡ଼ ହୋଇଯାଇଥିଲା। କଥା ଏତେ ବଢ଼ିଗଲା ଯେ ସଫିନାଙ୍କୁ ଘର ଛାଡ଼ି ଆସିବାକୁ ବାଧ୍ୟ କରିଥିଲେ ଜୁମା, ଯାହା ତାଙ୍କ ମୋବାଇଲ ଫୋନ୍ରୁ ସୂଚନା ମିଳିଥିବା କହିଛନ୍ତି ସଫିନାଙ୍କ ପରିବାର ଲୋକେ। ଅନ୍ୟପଟେ ଭାଣିଜୀକୁ ଖୋଜି ଖୋଜି ନିରାଶ ହେବା ପରେ ପଟ୍ଟାମୁଣ୍ଡାଇ ଥାନା ଅଧୀନ ଚଉଦକଲାଟ ଫାଣ୍ଡିରେ ଭାଣିଜୀ ନିଖୋଜ ହେବା ନେଇ ଏତଲା ଦାୟର କରିଥିଲେ। ଏହାର ଠିକ୍ ପରଦିନ ବ୍ରାହ୍ମଣୀ ନଦୀ କୂଳରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଘଟଣାର ତଦନ୍ତ କରିବା ସମୟରେ ଯୁବତୀଙ୍କ ମୋବାଇଲ ମିଳିଥିଲା। ତେବେ ଯେଉଁଥିରେ ଶେଖ ଜୁମା ଯୁବତୀଙ୍କୁ ଦେଖା କରିବାକୁ ଡାକିଥିବାର ପ୍ରମାଣ ମଧ୍ୟ ରହିଛି, ଯାହାକୁ ଆଧାର କରି ପରିବାର ଲୋକ ସମ୍ପୃକ୍ତ ଯୁବକଙ୍କ ନାଁରେ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠାରେ ଯୁବକଙ୍କ ଘର କେନ୍ଦ୍ରାପଡ଼ା ହୋଇଥିବାରୁ ତାକୁ କେନ୍ଦ୍ରାପଡ଼ା ଥାନା ଯିବା ପାଇଁ କହିଥିଲେ। ଏହାପରେ ପରିବାର ଲୋକେ କେନ୍ଦ୍ରାପଡ଼ା ଥାନା ଯାଇ ଯୁବକଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 20 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ହାତ ବାନ୍ଧି ବସିଛି। ଏନେଇ ମୃତ ଯୁବତୀଙ୍କ ପରିବାର ଲୋକ ଏସ୍ପି ଅଫିସ ଯାଇ ଆଡିସନାଲ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୋଷୀକୁ ଦଣ୍ଡ ଦେବା ସହ ସଫିନାକୁ କେବେ ନ୍ୟାୟ ମିଳିବ।
ମୁଁ ସୁହାନା ବେଗମ, ଜିଲ୍ଲାର ସମାଜସେବୀ, ନାରୀ ନେତ୍ରୀ। ସେ ହେଉଛି କେନ୍ଦ୍ରାପଡ଼ା ନରସିଂହପୁରର ଝିଅ। ତେବେ ସେ ତାଙ୍କ ମାମୁଁ ଘରେ ତାକୁ ଛାଡ଼ିଥିଲେ ଗୋଟେ।
କାହିଁକି ଛାଡ଼ିଥିଲେ?
ସେ ଗୋଟେ ପିଲା, ସେ ଜୁମା ନା ତା ନାଁ, ତାକୁ ସେ ପ୍ରେମ ସମ୍ପର୍କ ତା ସହିତ ଥିଲା। ସେ ଜାଣିକି ତାକୁ ସୁରକ୍ଷିତ ମନେକରି ତାଙ୍କ ମାମୁଁ ଘରେ ସେ ଛାଡ଼ିଥିଲେ। ଆଉ ସେଠି ଏ ପିଲା ତା ସହିତ ମାନେ ସେଠି ବି ଯାଇକି କଥାବାର୍ତ୍ତା କରୁଥିଲା, ଯାହାକି ଆମେ ଜାଣିଲୁ। ଯେଉଁଦିନ ପିଲା ନିଖୋଜ ହେଲା, ସେଦିନ ଆମେ ଖୋଜାଖୋଜି କରିଲୁ। ତା ପରଦିନ ଆମେ ଫାଣ୍ଡିରେ, ଚଉଦକଲାଟ ଫାଣ୍ଡିରେ ଏଫଆଇଆର୍ କରିଲୁ। ଏଫଆଇଆର୍ କରିବା ପରେ ତାପରେ ଆମେ ଖବର ପାଇଲୁ। ତା ପରଦିନ ଆମ ଆଡ଼ିରୁ ଫୋନ୍ ଗଲା ମଧ୍ୟ। ଆଡ଼ି ପଟ୍ଟାମୁଣ୍ଡାଇ ଥାନାରେ ବି ଏଫଆଇଆର୍ କରିଥିଲେ ଯେ ଫୋନ୍ ଗଲାଠୁ ଗୋଟେ ଶବ ଭାସୁଛି। ଏହାକୁ ଶୁଣିକି ତାଙ୍କ ଘରକୁ ଫୋନ୍ କରାଗଲା। ତାଙ୍କ ପରିବାର ଲୋକ ଆସିଲେ, ତାଙ୍କ ଶବଟାକୁ ସେ ଚିହ୍ନିଲେ ତାଙ୍କ ଝିଅର ଅଛି ବୋଲି। ଆଉ ତାକୁ ଆଡ଼ିରେ ବୋଧେ 11 ତାରିଖ ଦିନ ପୋଷ୍ଟମର୍ଟମ୍ ଏଠି ସନ୍ଧ୍ୟା ହେଇଯାଇଥିଲା। ତାକୁ ପୋଷ୍ଟମର୍ଟମ୍ କରିକି ସେ ଚଉଦକଲାଟ ଫେର ନେଲେ। ତାଙ୍କର କହିବା ମତଲବ ଯେ ଆମ ଝିଅ ଆମେ ଏଠି ସୁରକ୍ଷିତ ମନେ କରିକି ରଖିଥିଲୁ, ଆଉ ସେ ଯେଉଁ ପୁଅଟା ସହିତ କଥାବାର୍ତ୍ତା ହେଲା, ସେ ଜାଣିଲେ ମୋବାଇଲରୁ କଥାବାର୍ତ୍ତା, ମୋବାଇଲରେ ତାର ଫୋନ୍ କଲ୍ ଅଛି, ଅଡ଼ିଓ କଲ୍ ଅଛି ଆଉ ଭିଡ଼ିଓ କଲ୍ ବି ଅଛି। ଏଥିରୁ ସେ ତା ଉପରେ ମାନେ ସନ୍ଦେହ କରିଲେ ଯେ ଏଇ ପିଲା ତାକୁ ନେଇଯାଇଛି ବୋଲି। ଯଦି ନେଇକି ସେ ଯାଇଛି, ପଳେଇ ଯାଇଥାନ୍ତା, ସେ କଥା ଅଲଗା ଥିଲା। ତା ସହିତ କ'ଣ ଏମିତି ବ୍ୟବହାର କରି ବା କ'ଣ ତା ସହିତ ଏମିତି ଦୁର୍ଘଟଣା ମାନେ କରିଦେଲା ଯେହେକେ ପିଲାକୁ ନେଇକି ସେ ଆମର ମାରିଦେଇଛି, ମାରିଦେଇକି ଶବଟାକୁ ବୋଧେ ଫୋପାଡ଼ି ଦେଇଛି। ତାପରେ ଆମେ ସେଠୁ ତାଙ୍କୁ ଡାଉଟ୍ କରୁଛୁ।
ନା, ସେ ଯେଉଁ ପିଲାଟା ମାରି ଦେଇଛି ବୋଲିକି ଆପଣ କେମିତି ଜାଣିଲେ?
ମାରିଛି, ତାର ମୋବାଇଲରେ ପ୍ରମାଣ ଅଛି ସବୁ କଥା। ରାତି ସାରା ତାର କଲ୍ ହେଉଥିଲା, ଚାଟିଂ କରୁଥିଲା।
ମାନେ ନିଖୋଜ ହବା ପୂର୍ବ ରାତିରେ?
ହଁ, ପୂର୍ବ ରାତିରେ ସେ କଲ୍ରୁ ଜଣାପଡ଼ିଲା ଯେ ରାତିକି କଲ୍ ହେଇଥିଲା।
ହ୍ୱାଟ୍ସଆପରେ ଚାଟିଂ।
ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା। ସେଇଥିପାଇଁ ସେ ତ ସନ୍ଦେହ କରୁଛନ୍ତି ଏ ପିଲାକୁ ଘରୁ ଡାକି ତାଙ୍କର ତା ସହିତ ମାନେ ଖରାପ ସମ୍ପର୍କ ବ୍ୟବହାର କରି ତାକୁ ମାରିଦେଇଛି। ଆମର ଏଇ ମାନେ ଆମକୁ ଆମେ ଥାନାରେ ଅଭିଯୋଗ ଦେଇଛୁ, ଅଭିଯୁକ୍ତକୁ ଧରାଯାଉ, ସତ୍ୟ ସତ ତଦନ୍ତ କରାଯାଉ।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଥାନା ତ ଅଭିଯୋଗ ଦେଇଛନ୍ତି। କେତେ ଦିନ ହେଲା ଦେଲେଣି?
ଆମେ ପୋଲିସକୁ ପ୍ରମାଣ ଦେଲା ପରେ ବି ପୋଲିସ ତାଙ୍କୁ ଏବେ ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରୁନାହିଁ କି ଗିରଫ କରୁନାହିଁ।
ମୋ ନାଁ ହେଉଛି ଗୋଲାମ ହାଇଦର।
କର।
ଚଉଦ କୁଲାଟ।
କ'ଣ ଘଟଣା ଘଟିଥିଲା?
ଘଟଣା କ'ଣ ହେଇଛି ଆକ୍ଚୁଆଲି, ଆମ ଘରେ ମୋ ଭାଣିଜୀ ଆସିକି ରହୁଥିଲା, 2-4 ଦିନ ହେଲା ଆସିକି ରହିଥିଲା। ତାପରେ ତା ଘର ହେଉଛି କେନ୍ଦ୍ରାପଡ଼ା ନସଡ଼ିପୁର। ଝିଅ ନାଁ ହେଉଛି ସଫିନା ଖାତୁନ, ସଫିନା ବେଗମ। ଆକ୍ଚୁଆଲି କ'ଣ ହେଇଛି, ସେ ଗୋଟାଏ ପୁଅ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ସେ କେନ୍ଦ୍ରାପଡ଼ା ପିଲା।
ସେ ପିଲାଟା ଅଟୋ ଚଲାଉଛି। ସେ ପିଲା ନାଁ ହେଉଛି ଶେଖ ଜୁମା। ଆକ୍ଚୁଆଲି କ'ଣ ହେଇଛି, ସେଦିନ ରାତିରେ ସେ ତାକୁ ଫୋନ୍ କରିଥିଲା 8 ତାରିଖ ରାତିରେ। ତା ମୋବାଇଲରେ ଆମେ ଦେଖିଲୁ ଗୋଟେ କଲ୍ ଅଛି, ଭିଡ଼ିଓ କଲ୍ ବି ଅଛି, ଅଡ଼ିଓ କଲ୍ ବି ଅଛି। ତାପରେ କିଛି ଫଟୋ ଯାଇଛି। ତାପରେ ସେ କିଛି କଥାବାର୍ତ୍ତା ବି କରିଛି। ରାତି 1ଟାରେ ବି କଥାବାର୍ତ୍ତା କରିଛି 8 ତାରିଖ ରାତିରେ। ତାପରେ 9 ତାରିଖ ଦିନେ ସେ ଝିଅଟା ଆମ ଘରେ ନାହିଁ। ସକାଳୁ ସକାଳୁ ଆମେ ଯେତେବେଳେ ଦେଖିଲୁ ଝିଅ ଆମ ଘରେ ନାହିଁ। ସେ ପିଲା ସାଙ୍ଗରେ ଆମେ ଯେତେବେଳେ ଖୋଜାଖୋଜି କରିଲୁ, ସେ କ'ଣ କେଉଁଠି ଯାଇଛି, କ'ଣ କରିଛି, ତାପରେ ଆମେ ମୋବାଇଲରେ ଦେଖିଲୁ ସେ ପିଲା ସାଙ୍ଗରେ ସେ କଥାବାର୍ତ୍ତା କରୁଥିଲା। ସେ ପିଲାର ମୋବାଇଲ ବି, ମୋବାଇଲ ନମ୍ବର ବି ଅଛି, କଲ୍ରେ ରେକର୍ଡ଼ ବି ଅଛି, ତାପରେ ହ୍ୱାଟ୍ସଆପ୍ରେ ଚାଟିଂ ବି ଅଛି। ତା ସାଙ୍ଗରେ କିଛି କଥାବାର୍ତ୍ତା କରିକି ସେ କଥାବାର୍ତ୍ତାରେ ଆମକୁ ଏଭଳିଆ ଡାଉଟ୍ ହେଲା। ସେ ପ୍ରୁଫ୍ ଆମକୁ ଯାହା ମିଳିଲା, ସେ ପିଲା ସାଙ୍ଗରେ ସେ ଯାଇଛି। ତାପରେ ଆମେ କ'ଣ କରିଲୁ, ଦେଖିଲୁ ଯେତେବେଳେ ସେ ଆମ ଝିଅଟା ଆମ ଘରେ ନାହିଁ, ଆମେ ଗୋଟାଏ ଫାଣ୍ଡିରେ ଏଫଆଇଆର୍ଟା ଦେଲୁ ଯେ ଆମେ ଆମ ଝିଅ ଘରେ ନାହିଁ ବୋଲିକି। 9 ତାରିଖ ଦିନ ଆମେ ଏଫଆଇଆର୍ ଦେଲୁ। ତାପରେ 11 ତାରିଖ ଦିନେ ଗୋଟା ଡେଡ଼୍ ବଡ଼ି ମିଳିଲା ଆମର ବ୍ରାହ୍ମଣୀ ନଈରେ। ତାପରେ ଆମକୁ ସେ ପୁଲିସ ବାଲା ଫୋନ୍ କରିଲେ, ଆସ, ତୁମର ଗୋଟେ ଇଏ ଡେଡ଼୍ ବଡ଼ି ମିଳିଛି, ସେଇଟା ତୁମର ଭାଣିଜୀ ଅଛି କି? ତାପରେ ଆମେ ଗଲୁ। ଆମେ ଯାଇକି ଦେଖିଲା ପରେ ସେ ଆକ୍ଚୁଆଲିରେ ସେଇଟା ଆମର ଭାଣିଜୀର ସେଇଟା ଡେଡ଼୍ ବଡ଼ି ଅଛି। ଆଉ ମୋର କହିବାର ଅଛି, ଆମେ ଏଇଟା ଅଭିଯୋଗ କରୁଛୁ, ଆମେ ସେଇଟା ପୁରା ପ୍ରୁଫ୍ ପାଇଛୁ। ସେ ପିଲା ସେ କଥାବାର୍ତ୍ତା କରୁଥିଲା, ସେଇ ନେଇକି ଯାଇଛି, ମାରିଛି ବି ସେଇ ପିଲା। ଏଇଟା ଆମେ 100% ଗ୍ୟାରେଣ୍ଟିରୁ କହିପାରୁ। ତାଙ୍କର ପ୍ରୁଫ୍ ଯେତେ ଅଛି ମୋବାଇଲରେ, ସବୁ ପ୍ରୁଫ୍ ଅଛି। ସେଇଦିନ ସାର୍ ଆମକୁ ଆଇଆଇସି ସାର୍ ସେଇଠି କହିଲେ, ଗୋଟେ କାମ କର, ତୁମେ ତ ଗୋଟେ ଏଫଆଇଆର୍ ଦେଇଥିଲ ତୁମର ଝିଅ ଘରେ ନାହିଁ ବୋଲିକି, ଏବେ ଗୋଟାଏ ସେ ତ ତୁମର ଡେଡ଼୍ ବଡ଼ି ତୁମକୁ ମିଳିଲା, ତୁମେ ଗୋଟାଏ ଏଫଆଇଆର୍ କାଲି ନେଇକି ଆସ ଆଉ ଦିଅ, ତାପରେ ସେଇଟା ଆମକୁ ଆଗକୁ କାରବାର କରିବା। ତାପରେ ଯେତେବେଳେ ଆମେ ଡେଡ଼୍ ବଡ଼ି ନେଇକି ଗଲେ, ପୋଷ୍ଟମର୍ଟମ୍ ଆଡ଼ି ଥାନାରେ ଆଡ଼ିରେ କରିଲେ। ଆଡ଼ି ମେଡ଼ିକାଲରେ କରିଲା ପରେ ଫେର ତା ପରଦିନ ଯେଉଁଦିନ ଆମକୁ ଆଇଏସ୍ ସାର୍ କହିଥିଲେ ତୁମେ ଏଫଆଇଆର୍ଟା ନେଇକି ଆସିବ, ଆମେ ଯେତେବେଳେ ଏଫଆଇଆର୍ଟା ନେଇକି ଗଲୁ, ସାର୍ ଆମକୁ କହିଲେ, ଗୋଟେ କାମ କର, ତୁମେ ଏଫଆଇଆର୍ ଏବେ ଦିଅନି, ସେ ପୋଷ୍ଟମର୍ଟମ୍ ରିପୋର୍ଟଟା ଆସୁ, ତାପରେ ତୁମେ ଏଫଆଇଆର୍ଟା ଦେବ। ଆମେ କ'ଣ କରିଲୁ, ଫେର ରିପୋର୍ଟ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ଦୌଡ଼ାଦୌଡ଼ି କରିଲୁ। ସେଠି ପୋଷ୍ଟମର୍ଟମ୍ ରିପୋର୍ଟ ବି ରେଡ଼ି ଅଛି।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ଘର ହେଉଛି ନସରୀପୁର, ଶେଖ ସାଦିକ ମୋର ନାଁ। ଆଉ ମୋର ଝିଅ ମାମୁଁ ଘରକୁ ଆସିଥିଲା ବୁଲିବା ପାଇଁ, ଆଉ ସେ ମିଳିଲା ଡେଡ଼୍ ବଡ଼ି କହିବି। ଆଚ୍ଛା, ଆଉ ସେ ପିଲା ସାଙ୍ଗରେ ତାର ଭଲ ଥିଲା, ଶେଖ ଜୁମନ, ଶେଖ ଜୁମା। ସେ ହେଉଛି ଗୌଡ଼ଗୋପର, ଗୌଡ଼ଗୋପ ତା ଘର। ଆଉ ସେଇ ପିଲା ନେଇକି ଯାଇକି ତାକୁ ମାରିଛି ବୋଲି ମୋର।
ସେ ଝିଅ ସେ ପୁଅ ସହିତ କ'ଣ ଆଗରୁ କଥା ହେଉଥିଲା?
ଆଜ୍ଞା ହଁ, କଥା ହେଇଛି, ଫୋନ୍ରେ ବି ସବୁ କଥାବାର୍ତ୍ତା ହେଇଛି। ତାକୁ ଭଲ ମନ ସେଦିନ ରାତିରେ ବି ଡକେଇଛି, ମୋତେ ଭୋରୁ ଭୋରୁ ଆସିକି ଦେଖା କର। ମେସେଜ୍ ବି ଅଛି, ବହୁତ ଗୁଡ଼ା ବି ଅଛି ତାଙ୍କର।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ପଟ୍ଟାମୁଣ୍ଡାଇ ଥାନା 14 ପ୍ଲାଟ ଫାଣ୍ଡି ଏଫଆଇଆର୍ ହେଇଛି।
ଆଚ୍ଛା, ଡେଡ୍ ବଡି ମିଳିଲା ପରେ ଝିଅକୁ ଚିହ୍ନିଲେ?
ଆଜ୍ଞା।
ସେ ଆପଣଙ୍କ ଝିଅ?
ଆଜ୍ଞା।
ତାପରେ କ'ଣ ଅଭିଯୋଗ କଲେ?
ଅଭିଯୋଗ କଲେ, ସେ ଥାନାବାଲା କହିଲେ PM ରିପୋର୍ଟଟା ଆସୁ, PM report. PM ରିପୋର୍ଟଟା ତ ଆଜ୍ଞା 2 ଦିନ ଭିତରେ ହେଇଗଲା, ଆଉ ସେମାନେ ଆଣିଲେନି ଥାନାବାଲା, ଥାନାବାଲାଙ୍କ ଅବହେଳା ହେଉଛି।
ତେବେ କ'ଣ ଚାହୁଁଛନ୍ତି ଏବେ? ଏସ୍ପି ଅଫିସ ଆସି ଭେଟି ଦେଖା କଲା ପରେ କ'ଣ ପ୍ରତିଶ୍ରୁତି ମିଳିଲା?
ଆଡ଼ିସନାଲ୍ ଏସ୍ପି ସାଙ୍ଗରେ ଦେଖା କଲି, ସେ କହିଲେ ଆଜ୍ଞା ପଟ୍ଟାମୁଣ୍ଡାଇ ଥାନାକୁ ଆମେ କହିଛୁ, ଆଉ ସେମାନେ ଆଜି ଯେମିତି କରି ଡକେଇବେ, ଆଣିବେ PM ରିପୋର୍ଟକୁ, ଆମେ ତାପରେ ତଦନ୍ତ କରିବୁ।
और ये जुम्मा के साथ ही बात करती थी। उसके लिए मामू घर में मैं सुनी खबर, जो बातचीत करती है बोल के मामू घर का विदा कर दी। मामू घर से 6:30 5 बजे से लेके मार के फेंक दी। ये मोबाइल भी उसका साबुत है। ये देखिन जो खोजी ना, हमारा बच्चा कहाँ है ही नहीं। और देखिन जो मोबाइल उसके बैग में मोबाइल है। बात रात को करी से 11 बजे बातचीत करके ली से उसको।
और मोबाइल
मैसेज, ये मोबाइल उसका साबुत है और इसमें मैसेज फैसेज सब विदा करी से। और हमने देखी सुबह है ही नहीं, 5 बजे से घर में है ही नहीं। और उसका जल्दी क्या न्याय करो, नहीं तो मैं जान जी दे दूँ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.